Hey guys, ମୁଁ Pragya and welcome back to my channel. କାଲି ଯେଉଁମାନଙ୍କ ସହିତ ବ୍ଲଗ୍ ଏଣ୍ଡ ହେଇଥିଲା, ଆଜି ସେମାନଙ୍କ ସହ ବ୍ଲଗ୍ ବାପସ ଷ୍ଟାର୍ଟ ହେଇଛି। ତ ମାମା ପଳେଇଲା ସେଥିପାଇଁ ଛାଡ଼ିକି। ଆଜି ପୁରା ଦିନର ପ୍ଲାନ୍ କ'ଣ ମୁନ୍ଦିତେ?
ଆଜି ଏବେ ଆମକୁ ସାଇନାର ଆଜି ଆକ୍ଚୁଆଲି ତିଥି ଅନୁସାରେ ବର୍ଥଡେ, ତ ଆମକୁ ଯିବାର ଅଛି। ତାର ଷୋଳ ପୂଜା ଭୋଜି ଅଛି, ତ ମନ୍ଦିର ଯିବୁ ରେଡ଼ି ହେଇକି। ଏଇନା ପେଟ ପୂଜା ବି ଟିକେ କରିବୁ ହାଲକା ଫୁଲକା, କାହିଁକିନା
କାରଣ ସେଠିକି ଯାଇକି ବି ଖାଇବାର ଅଛି, that's Y.
ମତେ ଲୋନି ଏପର୍ଯ୍ୟନ୍ତ କହିଥିଲା ସେ କିଛି ଖାଇବନି, କିନ୍ତୁ ଛେନା କିଛି ଖାଇନି ସେ, ଅବଭିୟସଲି ସେ କିଛି ଖାଇନି, ବଟ୍ ଛେନା ରାବିଡ଼ି ଦେଖିକି ବୋଧ ହୁଏ ତାର ମନ
ଖାଇବି ନାହିଁ।
ବୋଧ ହୁଏ।
ତାର ମନ ପଲଟିଯାଏ। I M sure ତାର ମନ ପରିବର୍ତ୍ତନ ଅଲରେଡ଼ି ହେଇଯାଇଥିବ, ହେଲା ଅଧା 90% ହେଇଯାଇଥିବ, 10% ସେ ଖାଲି କୁନ୍ଥେଇବ, ଆକ୍ଟିଂ କରିବ।
ତା ବାଦ ମୁଁ ଦିଦିକୁ ପାର୍ଲର ଯିବାର ଅଛି।
ମମି ପାର୍ଲର ଯିବାର ଅଛି ମୁଣ୍ଡ ଧୋଇବା ପାଇଁ, କାହିଁକିନା ମୋର ଥଣ୍ଡା ଯେହେତୁ ମୁଁ ଧୋଇ ପାରିବିନି, ତ ସେ ଡ୍ରାଏ ହେଇଯିବ ଭଲସେ। ତାପରେ ମୁଁ 8:10।
ତମେ ଉଠିଲ କେତେବେଳେ ଆଜି? 6ଟା ଉଠି ଯାଉଛୁ? ୟେସ୍, ତ ଦେଖିବା 8:30, ମୁଁ 9:30। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। Bye. We are ready, guys. ମଝିରେ ବହୁତ କିଛି ହେଇଗଲା, ବଟ୍ ନାଉ ଜଷ୍ଟ ଆମେ ବାହାରୁଥିଲୁ, just like on the way, ମୁଁ ଚପଲ ଛିଣ୍ଡିଗଲା।
ଏତେ ରେଡି ହେଇକି ଶାଢ଼ୀ ପିନ୍ଧି
ଜଷ୍ଟ ଗାଡ଼ି ଷ୍ଟାର୍ଟ ହଉଥିଲା ଆମର, ଜବକି ଆମକୁ ବାରମ୍ବାର ବାର ବାର ଫୋନ୍ ଆସିଲାଣି, ସମସ୍ତେ କହିଥିଲେ କି ଆମେ ଅଲରେଡ଼ି ରାସ୍ତାରେ ଅଛୁ, ଆଉ ଆମେ ବାହାରୁ ବି ଥିଲୁ ରାସ୍ତାକୁ, ବଟ୍ कुदरत ने किया कुछ हसीन, କ'ଣ ଥିଲା ସିତମ। ତ ମୁନ୍ଦିଦିର ଚପଲଟା ଛିଣ୍ଡିଗଲା ଆମର। 5 ମିନିଟ୍ ଲାଗେ, 5 ମିନିଟ୍ ବି ପୁରା ଲାଗିନି, ବହୁତ ଅଳ୍ପ ସମୟ ଲାଗିଲା। ମାଉସୀ ଡୋର୍ ଖୋଲିକି ଅପେକ୍ଷା କରୁଛନ୍ତି।
ହିଲଟା ନେଇ ଆସୁନୁ ପଛରେ ନା, ହିଲ୍ ଦରକାର ତୋର? ତ ହିଲଟା ଦରକାର ନି? ଆମେ ସବୁ ଯାଉଛୁ କୋଉଠି? ବାଲିଅନ୍ତା।
ବାଲିଅନ୍ତା।
ସାଇନାର ଜନ୍ମଦିନ।
ଜନ୍ମଦିନ ପାଇଁ।
କାଲି ଅଫିସ ଅଛି ଆଉ। ହଁ, କାଲି ଅଫିସ ଅଛି।
ଆମେ କୁଆଡ଼େ ଯାଉଛୁ ମାଉସୀ?
ଏ ମା, ମୋର କେତେ ଲିପଷ୍ଟିକ୍ ହେଇଛି ଏଇନା ଦେଖିଲେ ଜଣା ପଡୁଛି।
ଠିକ୍ ସୁଟ୍ ହେଇଛି। କୁଆଡ଼େ ଯାଉଛୁ ଆମେ?
ଆମେ ଏଇନା ପାନ ଖାଇଲା ପରେ କରିଦେଇଛୁ। ଆମେ ଏଇନା ଯାଉଛୁ ସାଇନାର କୋଉଠି ତ ବାଲିଅନ୍ତା।
ବାଲିଅନ୍ତା।
ବାଲିଅନ୍ତାରେ ତାର ବର୍ଥଡେ ହବ, ଷୋଳ ପୂଜା ହବ ତାର, ସେଠି ଆମେ ଯାଉଛୁ। ଏଠି ଦେଇ ବସିଛି, ହଁ, ଏଠି ମୁଁ ବସିଛି, ଏଠି ସିନି ବସିଛି, ଆଗରେ ଆମର ମହାଶୟା ଆଉ ଶ୍ୱେତାଲିନା ଆଉ ସ୍ୱପ୍ନାଲିସା, ଦି ଜଣ ଯାକ ଯୋଡ଼ି ବସିଛନ୍ତି। ସ୍ୱପ୍ନାଲିସା ଗାଡ଼ି ଚଲାଉଛନ୍ତି ଆଉ କ'ଣ ଶ୍ୱେତାଲିନା ମ୍ୟାପ୍, ଗୁଗୁଲ ମ୍ୟାପ୍ ଦେଖୁଛନ୍ତି। ଆମେ ଡେଷ୍ଟିନେସନରେ ପହଞ୍ଚିକି ପୁଣି ଆଉ ଥରେ କ'ଣ କରିବୁ ସେଟା କ'ଣ କରିବୁ?
ବ୍ଲଗ।
ବ୍ଲଗ କରିବୁ।
ବ୍ଲଗ କରିବୁ।
ଆମର ବ୍ଲଗ ମାଷ୍ଟର ଇଏ, ଆମର ସିନେମା
କଣ୍ଟେଣ୍ଟ ମାଷ୍ଟର ଇଏ। Have reached, guys. ପହଞ୍ଚିଗଲେ ଆମେ ଆସିକି।
ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ମନ୍ଦିରରେ ଯିବୁ, ସାଇନାକୁ
ବର୍ଥଡେ ୱିଶ୍ କରିବୁ।
ତାପରେ ରିଟର୍ନ କରିବୁ।
ପହଞ୍ଚିଗଲେ। ମୁନ୍ ଦିଦି, wanna say something?
ମୁହଁରେ ସେମିତି ମୁଖଟା ମାନିକି ରଖିବାର ଅଛି।
ଚલો। ସୁନ୍ଦର ସୁନ୍ଦର, ଭଲ ଦେଖାଯାଉଛି। କେମିତି ହେଇଛି ଖାଇବା?
ଯାଇନି। ପନିରଟା ବହୁତ ସଫ୍ଟ ହେଇଛି, ଛେନା ତରକାରୀ।
Let's go.
क्या क्या होइस ବୋଲିସ୍?
ହୁଇସ୍ ଭାତ, ଡାଲି, ଆଉ ଗୋଟେ ଶାଗ ହେଇଥିଲା, ଆଉ ପୋଟଳ ହେଇଥିଲା, ଛେନା ତରକାରୀ ହେଇଥିଲା, ଖଟା ହେଇଥିଲା, ସିରନି, କ୍ଷୀରି, ପାଣି।
ଶାଗ ମୁଁ ଖାଇନି, ମୁଗ
It was good, quite delicious. Yes.
ଆମେ କୁଆଡ଼େ ଯାଇଥିଲୁ ମଝିରେ?
ଆମେ ଯାଇଥିଲୁ ମଝିରେ କାରଣ ଲାଲା
ମଝିରେ ମାନେ ଭିଡ଼ିଓ ବନ୍ଦ ହେଇଯାଇଥିଲା।
ଭିଡ଼ିଓ ବନ୍ଦ ହେଇଥିଲା ମଝିରେ। ମାନେ ମୁଁ ଏମିତି ଆମ ରେଡ଼ି ହେବାର ବି ପୁରା ଦେଖିନି ଭଲସେ ନା, କାରଣ ବହୁତ କେଓସ୍ ଚାଲିଥିଲା। Because ମଝିରେ we got the news that Lala is no more. Like ଲାଲାକୁ I don't know କେମିତି କ'ଣ, ବଟ୍ ଲାଇକ୍ ସେ ଘରରୁ ବହୁତ ଦୂରରେ ବି ପଡ଼ିଥିଲା ମରିକି।
300 ମିଟର୍ସ ଦୂରରେ।
ଦୂରରେ ପଡ଼ିଥିଲା।
ଏତେ ବାଟ ପିଲାମାନେ ଟ୍ରାଭେଲ୍ କରନ୍ତିନି।
ଆମେ ବାସ୍ ଏମିତି ଡାଉଟ୍ କରୁଛୁ କି ମେ ବି କିଏ ଗୋଡ଼ ତାର ବାସ୍ ଏଇ ପୋର୍ସନଟା ହିଁ ମାନେ ରକ୍ତ ବାହାରିଛି ଆଣ୍ଡ ସେଥିପାଇଁ ତାର ଡେଥ୍ ହେଇଛି ମୋଷ୍ଟଲି।
ନଷ୍ଟ ହେଇନି, ରକ୍ତ ଖାଲି।
ତ ସେଇଆ ହିଁ ତ ମେ ବି ଆଇଦର କିଏ ଗୋଡ଼ି ଫୋଡ଼ି ପକେଇଥିଲା ତା ମୁହଁକୁ, ନହେଲେ କିଏ ଗାଡ଼ି ବାଡ଼େଇକି
ଗାଡ଼ି ବାଡ଼ିକି ଦୂରରେ ନେଇକି।
ଦୂରେଇକି ନେଇକି ସାଇଡ଼୍ ପକେଇ ଦେଇ ପଳେଇ ଆସିଛୁ। ସୋ ୟେସ୍, ତାକୁ ଆମେ ପୋତିକି ଘରକୁ ଆସିଲୁ ବାପସ ରେଡ଼ି ହେଇକି। We are here and ମୁଁ ଦିଦି ଆମ ପାଖେ ନାହିଁ, କଜ୍ ଏଇଟା ମୋ ଦିଦି ଘରର function, so she is not here with us right now. Yes.
ସମସ୍ତଙ୍କୁ ଆଟେଣ୍ଡ କରୁଛି ଏତେ।
ଆଟେଣ୍ଡ କରୁଛି, କେତେ ଦିନ ପରେ ଆସିଛି, that's why. Bye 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 bye. ଇଏ ଆମ ବର୍ଥଡେ ଗର୍ଲ ଗାଇଜ୍। ହଉଛି, ଚାଲିଛି।
ବର୍ତ୍ତମାନ ଆମେ ଫେରୁଛୁ। ଗୋଟେ ସ୍ୟାଡ୍ ନ୍ୟୁଜ୍, ହଁ, ଆମର ଖୁଡ଼ି ଗାଁରେ ଆମର ସାନ ସାନ ଖୁଡ଼ି ନୁହଁ।
ମାନେ ମାମା, ମାଉସୀ, ମାମୁଁ ହେରିକାଙ୍କ ଖୁଡ଼ି।
ଆମର ପ୍ରେମାଦାଙ୍କ ଖୁଡ଼ି, ସେ ସାନ ଉପର ଖୁଡ଼ି, ସେ ଖୁଡ଼ି ଚାଲିଗଲେ।
ଏମାନେ ମେ ବି ଗାଁକୁ ଯାଇପାରନ୍ତି।
ହୁଁ, ତ ସେଥିପାଇଁ ଭାଇ ଭାଉଜ ସବୁ ଗାଁକୁ ଯାଇପାରନ୍ତି। ଆମେ ଏଇନା ଭାଉଜ
ଦେ ବୋଲେ ଦେ, ବଟ୍ ଆଗରେ ବହୁତ ଜାଗା ଅଛି। Yes. ସେ ଆଗକାର ଦିଦି ଆଉ ମୁଁ ଦିଦି ଆଉଟଫିଟ୍ ସବୁ ମ୍ୟାଚିଂ ହେଇଛ। ନୂଆ ବୋହୂ କାଇଁ ହେଇଛ ବିଷ୍ଣୁ? କି ବଢିଆ ସୁନ୍ଦର ଦେଖାଯାଉଛନ୍ତି, ଅଧାରୁ ଉଠେଇବି।
ଆମେ ଦେଖ, ୱିଦାଉଟ୍ ମେକଅପ୍ରେ କେମିତି ଲାଗୁଛି ଦେଖି।
ୱିଦାଉଟ୍ ମେକଅପ୍ ଭଲ ଦେଖାଯାଉଛ।
ମାନେ ମେକଅପ୍ରେ ଭଲ ଦେଖାଉନି କି?
ମେକଅପ୍ ଭଲ ଦେଖାଯାଉଛ। ମାଉସୀ ଆଜି ପଳେଇବ ବାପସ ଜଟଣୀ।
ଆମ ଦି ଜଣଙ୍କୁ ଏକୁଟିଆ ଛାଡ଼ିକି ସେ ଯିବେ, ଆମେ ଦିଟା ଛୁଆ ଘରେ ଏକୁଟିଆ ରହିବୁ।
ୟେସ୍, କାହିଁକିନା ମାମା ହେରିକା ସବୁ ଗାଁକୁ ଗଲେ, that's why. ମାମା, ମାଇଁ, ମାମୁଁ।
ତାଙ୍କ ନିଜ ତାଙ୍କ ବାବାଙ୍କ ସହିତ।
ଏଇଟା କୋଉଟା, ଏଇ ଦିଟା?
ଟିକେ ଫଟୋ ଦେଖିଥିଲୁ ବ୍ଲଗରେ।
Guys, I'm going because ମୋ ସାଙ୍ଗମାନଙ୍କ ସହ ଦେଖା ସାକ୍ଷାତ କରିବାର ଅଛି।
ଚାବି ଆଣିଛୁ ତ?
ୟେସ୍, ଦିଦି କାଲି ଆସିବ, ଦିଦି ଆଉ ମାମା ଆଣ୍ଡ ମୁନ୍ତି ସହିତ ଆମେ କିଛି ଦିନ ପରେ ଆଉ ଦେଖା ହବା।
ଫେରେ ଆମେ ଏମିତି ଅନ୍ ଆଣ୍ଡ ଅଫ୍ କରିବା।
ହଁ, ଆସିନି।
ଏଇ ବା କାରରେ ଆସିଲା।
ମାଉସୀ, ବାଇ ବାଇ ଗାଇଜ୍।